ସେଦିନ ଥିଲା ଜୁନ୍ 12, 2024। ହଟିଥିଲେ 25 ବର୍ଷର ସରକାର, ଆଉ ଆସିଥିଲେ ମୋହନ ସରକାର। ସେଦିନ ଥିଲା ଜୁନ୍ 12, 2024। 25 ବର୍ଷର ଇତିହାସରେ ସେଦିନ ପଡ଼ିଥିଲା ଯବନିକା। ଆଉ ରାଜ୍ୟ ଦେଖିଥିଲା ତାର ନୂଆ ମନ୍ତ୍ରିମଣ୍ଡଳକୁ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ। ଗୋଟିଏ ପଟେ କ୍ଷମତାରୁ ଦୂରେଇ ଯାଉଥିଲେ ନବୀନ, ଆଉ ଅନ୍ୟପଟେ ନୂଆ ଆଶା, ନୂଆ ଓଡ଼ିଶା ଗଠନର ସ୍ୱପ୍ନ ନେଇ ଶପଥ ନେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେବଳ ଜଣଙ୍କୁ ବାଦ୍ ଦେଲେ ସମ୍ପୂର୍ଣ୍ଣ ନୂଆ ଚେହେରାକୁ ନେଇ ମୋହନ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କଲେ। ଏହା ମଧ୍ୟରେ ସରକାରଙ୍କୁ ଏକ ବର୍ଷ ବିତିଗଲା। ଜୁନ୍ 12 ତାରିଖରେ ଘଟିଥିବା ଏ ଶାସନର ପଟ ପରିବର୍ତ୍ତନ ଅସଲ କାହାଣୀ କିନ୍ତୁ ଲେଖା ହେଉଥିଲା ଜୁନ୍ 4 ତାରିଖରେ। ଜୁନ୍ 4ରେ ଇଲେକ୍ସନ ରେଜଲ୍ଟ ଆସିଥିଲା ଆଉ ସମସ୍ତଙ୍କୁ ଚକିତ କରାଇ ଦେଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଫୁଟିଲା ପଦ୍ମ। ଜୁନ୍ 4ରେ ଆସିଥିବା ଜନମତର ଫଳାଫଳ ବିଜେପି ସପକ୍ଷରେ ଯାଇଥିଲା। ଆଉ ତାର ଠିକ୍ ପରେ ପରେ ନବୀନ ବାହାରି ଯାଉଥିଲେ ରାଜଭବନ, ଯେଉଁଠି ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଆଉ ନୂଆ ସରକାର ପାଇଁ ବାଟ ଛାଡ଼ିଥିଲେ। ଆଉ ତା ପରେ ଚର୍ଚ୍ଚା ଆରମ୍ଭ ହେଲା, ଓଡ଼ିଶାରେ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ? ଅନେକ ନାଁ ଆସିଲା, ଅନେକ ଚର୍ଚ୍ଚା ବି ହେଲା। ଅନେକ ସମୀକରଣକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା। ଆଉ ତାହାରି ଭିତରେ ଜୁନ୍ 11 ତାରିଖ 2024ରେ ଓଡ଼ିଶା ବିଜେପି ପାର୍ଟି ଅଫିସରେ ବସିଲା ବିଧାୟକମାନଙ୍କ ବୈଠକ। ଏହି ବୈଠକରେ ନାଁକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆ ହେଇଗଲା। ନବୀନଙ୍କ ପରେ ମୋହନ ମାଝୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାରେ ବିଜେପି ସରକାର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନଙ୍କ ସହିତ ସେଦିନ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଆଉ କେଭି ସିଂ ଦେଓଙ୍କ ନାଁରେ ବି ମୋହର ବାଜିଲା। ଆଉ ତାର ଠିକ୍ ପରଦିନ ଜନତା ମଇଦାନରେ ଆୟୋଜିତ ହୋଇଥିଲା ଭବ୍ୟ ଶପଥ ଗ୍ରହଣ ସମାରୋହ। ତେବେ ସରକାର ଗଠନର ପ୍ରଥମ ଦିନରେ କ୍ୟାବିନେଟ ବୈଠକ ଡାକି ଚାରୋଟି ବଡ଼ ଯୋଜନାରେ ମୋହର ମାରିଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ପୂରଣର ଏହା ଥିଲା ଏକ ବଡ଼ ପଦକ୍ଷେପ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ସହ ସବୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ବି ଖୋଲାଯାଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦୁଇଟି କିସ୍ତିରେ ଟଙ୍କା ଦିଆସରିଲାଣି। ପୁଣି ଧାନର ଏମଏସପି ଉପରେ 800 ଟଙ୍କାର ବୋନସ ବି ଦିଆଯାଉଛି। ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ ବଜେଟରେ ବ୍ୟବଦାୟ କରାଯାଇଛି। ସରକାରଙ୍କ ସଫଳତାର ତାଲିକାରେ ଏହି କେତୋଟି ପ୍ରସଙ୍ଗ ନିଶ୍ଚିତ ଆଗରେ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏକପ୍ରକାର ବନ୍ଦ ହେବା ବେଳେ ଏବେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବସି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଏହା ଭିତରେ ମୋହନ ସରକାରଙ୍କୁ ବର୍ଷେ ପୂରିଛି। ଆଉ ଓଡ଼ିଶାରେ ବିଜେପି ସରକାରଙ୍କୁ ମଧ୍ୟ ଏକ ବର୍ଷ ପୂରଣ ହୋଇଛି। ଅନେକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି। ଅନେକ ଯୋଜନା ବି ଲୋକଙ୍କୁ ଭେଟି ଦିଆଯାଉଛି। ହେଲେ ସବୁ ଭିତରେ ଏବେ ବି ଅନେକ ସ୍ୱପ୍ନ ସତ ହେବା ଅପେକ୍ଷାରେ ଅଛି। ତେଣୁ ବାକି 4 ବର୍ଷରେ ମୋହନ ସରକାର କେଉଁ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।